ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ତ और एक ନ୍ୟୁ ଭିଡ଼ିଓ आपका स्वागत है। ତ ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଟିଫିନ୍ କରିବା ପାଇଁ। ତ ଆମ ଛକକୁ ଆସିଥିଲି ଟିଫିନ୍ କରିବା ପାଇଁ। ତ ମୁଁ କଲେଜ ଥିଲି, ଘରେ ନଥିଲି। କାଲି ଆସିଲି ଘରକୁ। ତାର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖିଥିବେ ଆପଣମାନେ। ତ ଭିଡ଼ିଓଟା ବି ସେଇଟା ଅଧାରେ ବନ୍ଦ କରିଦେଲି, ପୁରା ଫୁଲ୍ କରିପାରିଲିନି। ସେ ବସ୍ ଷ୍ଟାଣ୍ଡ ଦେଖିଲି, ତାପରେ ଭିଡ଼ିଓଟା ବନ୍ଦ ହେଇଗଲା। ତ କରି ହେଲାନି ଭିଡ଼ିଓଟା, ମୋତେ ଟିକେ ଭଲ ବି ଲାଗୁନଥିଲା। ତ ମୁଁ ଟିକେ ଖାଇକି ଫାଷ୍ଟ ବସିଲି, ତାପରେ ବସିଲା, ତାପରେ ପଳେଇ ଆସିଲି। ଆଉ ତ ଭିଡ଼ିଓ କରି ହେଲାନି। ତ ମୁଁ କାଲି ରାତିରେ ପହଞ୍ଚିଲି ଘରକୁ। ରାତିରେ ପହଞ୍ଚିକି ସକାଳେ ଉଠିକି ଆସିଥିଲି ଛକ ଗୋଟେ ଖାଇବା ପାଇଁ, ଟିଫିନ୍ କରିବା ପାଇଁ ଆସିଥିଲି। ତ ମୋ ଗାଡ଼ି ନେଇକି ଆସିଥିଲି। ଦେଖୁଛି ଗାଡ଼ିଟା ଆପଣଙ୍କୁ, ଏଇ ଗାଡ଼ିଟା ଦେଖିପାରୁଥିବେ, ଏଇଟା ହେଉଛି।
ତ ଏଇଟା ମୋର ହିଁ ଗାଡ଼ିଟା, ମୋ ଗାଡ଼ିଟା ହିଁ ଏଇଟା। ତ ମୋ ଗାଡ଼ିରେ ତେଲ କେତେବେଳେ ବି ରୁହେନି। ମୁଁ ଯେତେବେଳେ ଗାଡ଼ି ମୋ ପାଖରେ ଥିଲା, ଯେତେବେଳେ ମୁଁ କଲେଜ ଯାଇନଥିଲି, ଗାଡ଼ି ସରେ ତେଲ କେତେବେଳେ ନଥାଏ। ଗୋଟେ ମୋର ନାଲିଆ ଖୁଣ୍ଟି ଅଛି, ଫାଷ୍ଟ ଗୋଟେ ଧଳାଟା ଅଛି, ତାପରେ ନାଲିଆ ଖୁଣ୍ଟି ଅଛି। ସେଇ ନାଲିଆ ଖୁଣ୍ଟିରେ ସବୁବେଳେ ଥାଏ। ବଟ୍ ଏଇନା କେମିତି ତେଲ ଅଛି ଦେଖ ଆପଣମାନେ, ତେଲ କେମିତି ରଖାହେଇଛି ଗାଡ଼ିରେ। ମୁଁ ଯେତେବେଳେ ଚଲାଏ, ସବୁବେଳେ ସେ ଗୋଟେ ନାଲିଆ ଖୁଣ୍ଟି ଅଛି, ଦେଖିପାରୁଥିବେ ସେଠି ଧଳା ଉପରେ, ସେଇଠି ସବୁବେଳେ ଥାଏ। ବଟ୍ ବାପା କେମିତି ତେଲ ରଖିଛନ୍ତି ଦେଖ ଗାଡ଼ିରେ। ବାପା ହିଁ ଭର୍ତ୍ତି କରିଥିବେ, ମୁଁ ତ ନଥିଲି ନା ଘରକୁ, କଲେଜ ପଳେଇଥିଲି। ଆଉ ଟିକେ ଯାଉନି ପୁରା, ମାନେ ଦେଖୁନି। ମୁଁ ଆପଣଙ୍କୁ ଟିକେ ଘୁଚେଇକି ଦେଖେଇ ଦେଉଛି, ମାନେ ପୁରା ଉପରକୁ ଉଠୁନି, ତେଲ ପୁରା ଫୁଲ୍ ଅଛି ଟାଙ୍କିରେ।
ମୁଁ ଥରେ ବି ଏତିକି ଫୁଲ୍ କରିନି। ଏଟା ଛାଡ଼ିକି ଯାଇଥିଲି, ବାପା ଫୁଲ୍ କରିନା ରଖିଥିବେ। ତ ଲାଇଫ୍ରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଗାଡ଼ିରେ ସବୁବେଳେ ତେଲ ଫୁଲ୍ କରିନା ରଖିଥିବେ, ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିବେ। ମୋର ବି ଗୋଟେ ଏମିତି ଇଚ୍ଛା ଥିଲା, ଗାଡ଼ିରେ କେବେ ନା କେବେ ଟାଙ୍କି ପୁରା ଫୁଲ୍ କରିନା ରଖିବି, ପୁରା ଯେମିତି ତେଲ ପୁରା ଦେଖାଯାଉଥିବ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆଜି ମୋ ଗାଡ଼ିରେ ଫୁଲ୍ କରିନା ରଖାହେଇଛି। ସେଠି ବାପା କରିଛନ୍ତି, ମୁଁ କରିନି। ତ ମୋ ପାଖରେ ପଇସା ନାହିଁ, କରିନି। ତ ଯଦି ଆପଣମାନେ ଭଲ ପାଇବା ଦେବେ, ସପୋର୍ଟ କରିବେ, ତ ଭାବୁଛି ରେଗୁଲାର ବ୍ଲଗ୍ସ ଭିଡ଼ିଓ ଅପଲୋଡ଼ କରିବି, ଡେଲି ବ୍ଲଗ୍ସ ଭିଡ଼ିଓ ବନେଇବି, ଅପଲୋଡ଼ କରିବି। ଆପଣମାନେ ଖାଲି ସପୋର୍ଟ କରିବା ଦରକାର, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ଭଲ ପାଇବା ଦେବେ, ବାସ୍ ସେତିକି କହିବି। ତ ଆପଣମାନେ ବି ସପୋର୍ଟ କରନ୍ତୁ, ଆପଣଙ୍କୁ ମୁଁ ସପୋର୍ଟ କରିବି, ବାସ୍ ସେଇଆ। ଆପଣମାନେ ଯଦି ସପୋର୍ଟ କରିକି ଯଦି କରିଦେଲେ ଚ୍ୟାନେଲ୍ ମନିଟାଇଜ୍ ଫନିଟାଇଜ୍ ହେଇଗଲା, ତ ପଇସା ଫଇସା ଆସିଲେ ଦେଖିବା ସେତେବେଳେ କ'ଣ କରିହେବ। ତ ବାସ୍ ଆପଣଙ୍କ ଭରସାରେ ରହିଲି ସବୁକିଛି। ପାଠ ଫାଠ ସବୁ ଛାଡ଼ିଦେଲି, ଏବେଠୁ ବ୍ଲଗ୍ସ ଭିଡ଼ିଓ ବନେଇବି ତ ଆପଣଙ୍କ ପାଇଁ। ତ ଡେଲି ବ୍ଲଗ୍ସ ଭିଡ଼ିଓ ଆସିବ, ଏନ୍ଜୟ କରିବେ, ଦେଖିବେ। ତ ସବସ୍କ୍ରାଇବ୍ କରିନା ରଖନ୍ତୁ, ବାସ୍ ଏତିକି କହିବି। ତ ଭିଡ଼ିଓ ବନଉଥିଲି, ମଝିରେ ଛାଡ଼ିଦେଲି, ବହୁତ ଦିନ ଗ୍ୟାପ୍ ହେଇଗଲା, ମାସେ କେତେ ବୋଧେ ଗ୍ୟାପ୍ ହେଇଗଲା କି ସେମିତି ବେଶୀ ହେଇଗଲା। ତ ଆଗରୁ ଯେମିତି କନଫିଡେଣ୍ଟ ଆସୁଥିଲା, ଏଇନା ସେମିତି ଟିକେ ଆସୁନି, କାହିଁକିନା ବହୁତ ଦିନ ହେବ ବନ୍ଦ ଫନ୍ଦ କରିଦେଲି ଭିଡ଼ିଓ ଫିଡ଼ିଓ ବନେଇବା, ବନଉନି। ତ ସେଥିପାଇଁ ବନ୍ଦ କରିବା କଥା ନାହିଁ, ରେଗୁଲାର ପୋଷ୍ଟ କରି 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 ଯିବା କଥା। ମାସେ ବି ବେଶୀ ହେଇଯିବ ବୋଧେ, ମାସେ 2 ମାସ କେତେ ହେଇଯିବ। ସେଇ ଜାନୁଆରୀ ଗାରୁ ବୋଧେ ନାହିଁ। ହଁ, ସେମିଷ୍ଟାର ଥିଲା ଆମ ଜାନୁଆରୀରେ, ସେ ସେମିଷ୍ଟାର ପୂର୍ବରୁ ଆଉ ନାହିଁ। 2026 ବୋଧେ ମୁଁ ବ୍ଲଗ୍ସ ଭିଡ଼ିଓ ବନେଇ ହିଁ ନାହିଁ। ହଁ, ସେ ଜାନୁଆରୀ ଲାଷ୍ଟ ପଟେ ବନେଇଥିଲି ବୋଧେ, କେଉଁଠି ଗୋଟେ ମନ୍ଦିର ଯାଇଥିଲୁ, ଆଉ ମନ୍ଦିର ଆଡ଼େ ଯାଇଥିଲୁ ଗୋଟେ ଥର ବନେଇଥିଲି, ଆମର ବରାଟିପରା ସେଇଠି ଯାଇଥିଲୁ, ବନେଇଥିଲି। ତାପରେ ଆଉ ନାହିଁ ନାହିଁ ନାହିଁ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ହେଇଗଲା, 3 ମାସ ହେଇଗଲା, ଭିଡ଼ିଓ ଫିଡ଼ିଓ ଆଉ ବନେଇ ନାହିଁ। ତ ସେଥିପାଇଁ ଟିକେ କନଫିଡେନ୍ସ ଲେଭେଲଟା ଟିକେ କମି କମି ଗଲାନି। ତ ସେଇଟା ଆଉ ଥରେ ବଢ଼େଇବା। ତ ରେଗୁଲାର ବ୍ଲଗ୍ସ ଭିଡ଼ିଓ ଆସିବ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିନା ରଖିଥିବା, ବାସ୍ ସେତିକି କହିବି। ତ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିବେ। ତ
ରହିଲି, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।